କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ ଆଉ ଖୁସିରେ ଥିବେ ମା ହିଙ୍ଗୁଳାଙ୍କ ଦୟାରୁ। ତ ମୁଁ ରୁନୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବୁନ୍ଦି କରିବି ଘରେ। ତ ବୁନ୍ଦି ମୁଁ ଫାଷ୍ଟ ଟାଇମ୍ ବୁନ୍ଦି କରୁଛି। ତ ମୁଁ ଆଜି ବୁନ୍ଦି କରିବି, ଆପଣମାନେ ଦେଖିବେ କି ମୁଁ ବୁନ୍ଦି କେମିତି କରୁଛି। କେବେ କରିନି ବୁନ୍ଦି, ମୁଁ ଫାଷ୍ଟ ଟାଇମ୍ ବୁନ୍ଦି କରୁଛି। ତ ମୁଁ ବୁନ୍ଦି କରିବି। ଆଉ ଆପଣମାନେ ତ ଜାଣିଥିବେ, ବୁନ୍ଦି ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗେ, କାହିଁକିନା ବିଶେଷ କରି ଘରେ ସମସ୍ତେ ଘର ତିଆରି ବୁନ୍ଦିଟା ବହୁତ ଭଲ ଲାଗେ। ଦୋକାନରୁ ତ ବୁନ୍ଦିଟା ଆଣିଲେ ଟିକେ ଯେମିତି ହାଡ଼େ ହାଡ଼େ ଥାଏ, କିନ୍ତୁ ଘରେ ତିଆରି କଲେ ପୁରା ଯୋଡ଼ି ଯୋଡ଼ି ହେଇକି ଥାଏ ବୁନ୍ଦିଟା। ତ ବହୁତ ଭଲ ଲାଗେ ବୁନ୍ଦିଟା ଘରେ ଖାଇବା ପାଇଁ। ସମସ୍ତେ ଆମ ଘରେ ତ କିନ୍ତୁ ସମସ୍ତେ ଖାଇବା ପାଇଁ ବହୁତ ଭଲ ପାଆନ୍ତି ବୁନ୍ଦି। ତ ମୁଁ ଭାବିଲି ଆଜି ମୁଁ ବୁନ୍ଦି ତିଆରି କରିବି। ତ ମୁଁ ଭାବିଲି କରୁଛି ଯଦି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସନ୍ଧ୍ୟା 5ଟା ବାଜିଛି, 5:30 ହେବ। ତ ଭାବିଲି ମୁଁ କରିବି ବୁନ୍ଦି। ତାପରେ ମୁଁ ବୁନ୍ଦି କରିସାରିଲା ପରେ ରୋଷେଇ ମୁଁ କରିବି, ରାତିର ରୋଷେଇ କରିବି। ତ ଚାଲନ୍ତୁ, ମୁଁ ଷ୍ଟାର୍ଟ କରୁଛି ବୁନ୍ଦି କରିବି ବୋଲି। ଆପଣମାନେ ତ ଦେଖୁଥିବେ କି ମୋ ପଛପଟେ ବେସନ ରଖାହେଇଛି ଆଉ କରିବି ବୋଲି ମୁଁ ରଖିଦେଇଛି। ତ ମୋ ଭିଡ଼ିଓଟି ଆପଣମାନେ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। 5 ମିନିଟ୍ ବେସନକୁ ଘୋଡ଼େଇକି ରଖିଦେଇଛି। ତାପରେ ମୁଁ ଯାଉଛି ଚିନି ଶିରା ତିଆରି କରିଦେବି। ଆଉ ଚିନି ଶିରାଟା ତିଆରି ହେଇସାରିଲା ପରେ 5 ମିନିଟ୍ ହେଇଯାଇଥିବ ବେସନ, ତ ମୁଁ ତାକୁ ବୁନ୍ଦି କରିବି। ତ ଚାଲନ୍ତୁ ବୁନ୍ଦି କରିବା। ଆଉ ଏଠି ମୋ ପୁଅ ଦେଖନ୍ତୁ କେମିତି କେଇଁ କେଇଁ ହେଉଛି। ଆରେ ଏଇ, ସେ ତାର ଏଠି ଖେଳୁଛି ବସିକି ମୋ ପାଖରେ। ତ ଏକୁଟିଆ, ପୁଅ ତ ନାହିଁ, କ'ଣ କରିବ ବିଚରା? ତ ଏକୁଟିଆ ହେଇଯାଇଛି, ପୁଅ ତ ନାହିଁ, ଆଉ କ'ଣ କରିବ? ଆଉ ସବୁବେଳେ ମାଡ଼ ସବୁବେଳେ ହୁଅନ୍ତି, ତ ସେ ନାହିଁ ତ।